ଦୀଘା ନିକଟରେ ସ୍ଥଳଭାଗ ଛୁଇଁ ସାରିଛି ଗଭୀର ଅବପାତ ଏବଂ ବର୍ତ୍ତମାନ ସ୍ଥଳଭାଗ ଅତିକ୍ରମ କରିସାରିଛି ଗଭୀର ଅବପାତ। ସିଧାସଳଖ ଆଲୋଚନା କରିବା, ଦୀଘାକୁ ଯିବା, ସେଠାରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପୂର୍ବରୁ ପାଗ କଥା ଆପଣ କହୁଥିଲେ, ବର୍ତ୍ତମାନ କେମିତି କଣ ସେଠାରେ ବର୍ଷା ଚାଲିଛି, କଣ ସେ ନେଇକି ପ୍ରଶାସନିକ ବ୍ୟବସ୍ଥା କେମିତି ଟିକେ ସୂଚନା ଦେବେ କି?
ଦେଖନ୍ତୁ ବନ୍ତା, ଯୋଉ କଥା ଆପଣ କହିଲେ ଯେ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ ପ୍ରବଳ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ ଯେ ଏଠି ପ୍ରବଳ ବର୍ଷା ହେଉଛି ଏବଂ ତା ସହିତ ପବନ ମଧ୍ୟ ଦଉଛି। କାରଣ ପୂର୍ବରୁ ଯୋଉ କଥା କୁହାଯାଉଥିଲା 40ରୁ 50 ବା 50ରୁ 60 କିଲୋମିଟର ବେଗରେ ପବନ ହେବ ଏବଂ ବର୍ତ୍ତମାନ ସେଇ ମଧ୍ୟ ଦେଖିବାକୁ ମିଳୁଛି, କାରଣ ପବନ ମଧ୍ୟ ସମୁଦ୍ର କୂଳରେ ଜୋରରେ ଦଉଛି ଏବଂ ତା ସହିତ ବର୍ଷା ମଧ୍ୟ ଲଗାତାର ହେଉଛି। ଏବଂ ଯେହେତୁ ରାତି ସମୟ, ତଥାପି ମୋ ସହଯୋଗୀ ମାନସ ଚେଷ୍ଟା କରିବେ ଆପଣଙ୍କୁ କିଛି ଭିଜୁଆଲ ଦର୍ଶକ ପାଖରେ ପହଞ୍ଚିବାକୁ ଯେ ବର୍ତ୍ତମାନ କିଭଳି ଭାବରେ ବର୍ଷା ଏବଂ ପବନ ଏ ଅଞ୍ଚଳରେ ଜାରି ରହିଛି। ମୁଖ୍ୟତଃ ଯେଉଁ ସ୍ଥଳଭାଗ ଛୁଇଁବା ପରେ ହଠାତ୍ କିନା ବର୍ତ୍ତମାନ ଦେଖିବା ଯଦି ବର୍ଷା ପ୍ରାୟ 6ଟା ସମୟରେ ଯଦି ବା ଝିପଝିପ ବର୍ଷା ହେଉଥିଲା, କିନ୍ତୁ 7ଟା ପରେ ହଠାତ୍ ବର୍ଷା ବଢି ଯାଇଥିଲା। ପୁରା ବାଲେଶ୍ୱର ବା ଦୀଘା କଥା କହିବା, ଇଏ ସବୁ ଅଞ୍ଚଳରେ ବର୍ଷା ବଢି ଯାଇଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ମଧ୍ୟ ସେଇ ସମାନ ଭାବରେ ବର୍ଷା ଲଗାତାର ଜାରି ରହିଛି ଏବଂ କୌଣସି ସମୟରେ ମଧ୍ୟ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ବର୍ଷା ବନ୍ଦ ହେଉନାହିଁ। ବର୍ଷା ଲଗାତାର ଭାବରେ ଜାରି ରହିଛି। ବିଭିନ୍ନ ସ୍ଥାନରେ ଯାହା ଆମ ପାଖରେ ଖବର ପହଞ୍ଚୁଛି ଯେ ସବୁ ସ୍ଥାନରେ ଏଭଳି ଭାବରେ ବର୍ଷା ମଧ୍ୟ ହେଉଛି ଏବଂ ତା ସହିତ ମଝିରେ ମଝିରେ ରଚକା ପବନ ମଧ୍ୟ ଦଉଛି। ଏବଂ ଆମେ ମଧ୍ୟ ରାସ୍ତାରେ ଯେତେବେଳେ ଆସୁଥିଲୁ ଅନେକ ସ୍ଥାନ ଦେଖିଥିଲୁ ଯେ ଯଦି ବା ବଡ଼ ଗଛ ଡାଳ ଭାଙ୍ଗି ନାହିଁ, କିନ୍ତୁ ଛୋଟ ଛୋଟ ଡାଳ ଗୁଡ଼ିକ ଭାଙ୍ଗି ଯାଇଥିବା ବା ନଇଁ ଯାଇଥିବାର ମଧ୍ୟ ଦେଖିବାକୁ ମିଳୁଛି, କାରଣ ପବନ ମଧ୍ୟ ଜୋରରେ ମଝିରେ ମଝିରେ ଦେଉଛି। ତେଣୁ ଗୋଟେ ପ୍ରକାର କହିପାରିବା ଯୋଉ କଥା କୁହାଯାଉଥିଲା, ଯୋଉ ପ୍ରକାର ଯୋଉ ରହିଥିଲା, ଯୋଉ ଇମ୍ପାକ୍ଟ କଥା କୁହାଯାଉଥିଲା, ସେଭଳି ଇମ୍ପାକ୍ଟ ମଧ୍ୟ ଦେଖିବାକୁ ମିଳୁଛି ସାଧାରଣତଃ ଦୀଘାରେ, କାରଣ ଏଇଠି ହିଁ ସ୍ଥଳଭାଗ ଛୁଇଁଛି ଏବଂ ଏଠି ସ୍ଥଳଭାଗ ଛୁଇଁବା ପରେ ସବୁଠୁ ଅଧିକ ଯୋଉ ପବନ ଅନୁଭୂତ ମଧ୍ୟ ଏଇ ଅଞ୍ଚଳରେ ହେଉଛି। ଏବଂ ପାଖାପାଖି ଯଦି କହିବା ଯେ ବର୍ଷାର କଥା, ଯାହା ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ 200ରୁ 250 ମିଲିମିଟର ବର୍ଷା ମଧ୍ୟ ଗୋଟେ ପ୍ରକାର କୁହାଯାଉଛି, ଆଶଙ୍କା କରାଯାଉଛି ଆଜି ରାତି ଭିତରେ ହେବ। ତେଣୁ ଏ ପରିସ୍ଥିତିରେ ତାକୁ ମୁକାବିଲା ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛନ୍ତି। ସମସ୍ତେ ବର୍ତ୍ତମାନ କିଭଳି ଭାବରେ ଆକୁ ମୁକାବିଲା କରାଯିବ ସେଥିପାଇଁ ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ ଲାଗିଛନ୍ତି। ଜିଲ୍ଲା ପ୍ରଶାସନ ପୁରା ହାଇ ଆଲର୍ଟରେ ରହିଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜିଲ୍ଲାରେ ଖୋଲାଯାଇଛି ଏବଂ ପ୍ରସ୍ତୁତ ଅଛନ୍ତି ଯେକୌଣସି ପରିସ୍ଥିତିକୁ ଆଡ଼େଇବା ପାଇଁ।
ଆଚ୍ଛା, ସେମିତି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଅଛି କି ସତ୍ୟଜିତ, କେତୋଟି ଟିମ୍ ବର୍ତ୍ତମାନ ଆଲର୍ଟ ମୋଡରେ ଅଛନ୍ତି, ରେଡ୍ ଆଲର୍ଟ ଦିଆଯାଇଛି ଏହି ସମୟ ଭିତରେ?
କିନ୍ତୁ ଦେଖନ୍ତୁ ଯେଭଳି ଦେଖନ୍ତୁ ଯୋଉ ଆଲର୍ଟ କଥା କହିଲେ ଯେ ଯୋଉ 4ଟି ବ୍ଲକ ମୁଖ୍ୟତଃ ରହୁଛି ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ଏଇ 4ଟି ବ୍ଲକ ପାଇଁ ଯୋଉ ସ୍ୱତନ୍ତ୍ର ବରିଷ୍ଠ ଅଧିକାରୀ ଯୋଉ ଜିଲ୍ଲାରେ ରହିଛନ୍ତି ସେ 4ଟି ବ୍ଲକକୁ ପଠାଯାଇଛି। ସେମାନେ ବ୍ଲକରେ ରହିଛନ୍ତି। ତା ସହିତ ଗ୍ରାଉଣ୍ଡ ଅଫିସର, ତହସିଲଦାର, ବିଡିଓ, ଆର୍ଆଇ ଏମାନଙ୍କୁ ମଧ୍ୟ ସମସ୍ତଙ୍କୁ ରାତି ତମାମ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏବଂ ଓଡ୍ରାଫ, ଏନଡିଆରଏଫ କଥା କହିବା, ଦୁଇ ଦୁଇଟି ଟିମ୍, ଓଡ୍ରାଫର 2ଟି, ଏନଡିଆରଏଫର 2ଟି ଟିମ୍ ମୁତୟନ କରାଯାଇଛି। ଏନଡିଆରଏଫର ଗୋଟିଏ ଟିମ୍ ବାଲେଶ୍ୱରରେ ସବୁ ରହେ, ଏଠି ବାଲେଶ୍ୱରରେ ଗୋଟେ ତାଙ୍କର ଷ୍ଟେସନ ଅଛି, ସବ୍ ଷ୍ଟେସନ, ଏବଂ ଅନ୍ୟ ଟିମ୍ଟି ଆସି ପହଞ୍ଚିଥିଲା ଆଜି ଏବଂ 2ଟି ଟିମ୍କୁ ମୁତୟନ କରାଯାଇଛି। ଓଡ୍ରାଫର ମଧ୍ୟ ଏଠି 2ଟି ଟିମ୍ ଥିଲା, ଓଡ୍ରାଫର 2ଟି ଟିମ୍କୁ ମୁତୟନ କରାଯାଇଛି। ତା ସହିତ ଜିଲ୍ଲାର ସବୁ ଷ୍ଟେସନରେ ଯୋଉ ଫାୟାର ଟିମ୍ ରହିଥିଲା ସେ ଫାୟାର ଟିମ୍ ଗୁଡ଼ିକୁ ଆକ୍ଟିଭ କରାଯାଇଛି ଏବଂ ସମସ୍ତଙ୍କୁ ଯୋଉ ଯୋଉ ଜାଗାରେ ଭେନରେବଲ ପଏଣ୍ଟ ରହିଛି, ଯୋଉ ଜାଗାରେ ରହିଛି ବିପଦ, ସେଇ ସବୁ ସ୍ଥାନକୁ ସେମାନଙ୍କୁ ମୁତୟନ କରିଦିଆଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ବର୍ତ୍ତମାନ
ଆଚ୍ଛା, ସ୍ଥାନାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ନା କଣ, କେମିତି ତାର ବ୍ୟବସ୍ଥା କରାଯାଉଛି କିମ୍ବା କେତୋଟି ସ୍ଥାନ ସେ ନେଇକି ଚିହ୍ନଟ କରାଯାଇଛି, ସେ ନେଇକି ଟିକେ ସୂଚନା ଦେବେ କି?
ଦେଖନ୍ତୁ, ବାଲେଶ୍ୱରରେ 112ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତାକୁ ଛାଡ଼ି ଅନ୍ୟ ସ୍କୁଲ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଏବଂ ସ୍ଥାନାନ୍ତରୀକରଣ ପ୍ରକ୍ରିୟା କଥା କହିବା ଯଦି, ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା 1000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି ଏବଂ କିଛି ସ୍ଥାନରେ ମଧ୍ୟ ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଅପେକ୍ଷା କରାଯାଇଛି ରାତିକୁ ଯଦି ସେଭଳି ଭାବରେ ବର୍ଷା ବଢ଼େ, ବନ୍ୟା ଆଶଙ୍କା ଆସେ, ତାହେଲେ ଆହୁରି ଅଧିକ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯିବ। ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଏବଂ ଗ୍ରାଉଣ୍ଡ ଲେବୁଲରେ ଯେଉଁ ଆର୍ଆଇ ମାନେ ଅଛନ୍ତି, ସରପଞ୍ଚ ମାନେ ଅଛନ୍ତି, ସେମାନଙ୍କୁ ସବୁ ସ୍ଥାନରେ ରଖାଯାଇଛି। ସେ ଲୋକଙ୍କୁ ଯାଇ ବୁଝାଉଛନ୍ତି, ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। କେବଳ ଯେ ବନ୍ୟା କଥା ଆମେ କହିପାରିବାନି, ଯେଭଳି ଭାବରେ ବର୍ଷା ହେଉଛି, ଇଏ ଯେଉଁ ଫ୍ଲାସ୍ ଫ୍ଲଡ୍ କଥା ମଧ୍ୟ ଦେଖାଯାଇପାରେ, କୋଉ ଜାଗାରେ ଜଳବନ୍ଦୀ ସମସ୍ୟା ମଧ୍ୟ ସାମ୍ନାକୁ ଆସିବ। ତେଣୁ ଏ ସବୁକୁ ଏଡ଼ାଇବା ପାଇଁ ଯେଉଁ ସ୍ଥାନ ପୂର୍ବରୁ ଚିହ୍ନଟ ହେଇଛି ଯେ ଏଠି ଅସୁବିଧା ହେବ ବର୍ଷା ଜୋର ହେଲେ, ସେ ସବୁ ସ୍ଥାନ ଉପରେ ନଜର ରଖାଯାଇଛି। ସେ ସବୁ ସ୍ଥାନ ଲୋକଙ୍କୁ ସ୍ଥାନାନ୍ତରୀକରଣ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ତା ଭିତରେ ବର୍ତ୍ତମାନ ଆମେ କହିପାରିବା ଯେହେତୁ ଯେଉଁ ରହିଥିଲା ଅବପାତରେ ସିଏ ବର୍ତ୍ତମାନ ସ୍ଥଳଭାଗରେ ହିଟ୍ କରିଛି, ତେଣୁ ତାର ଇମ୍ପାକ୍ଟ ଦେଖିବା ଆରମ୍ଭ ହେଇଗଲାଣି, ତାର ଇମ୍ପାକ୍ଟ ପଡ଼ିବା ଆରମ୍ଭ ହେଇଗଲାଣି ଏବଂ ପରବର୍ତ୍ତୀ ସମୟରେ ଏ ବର୍ଷାର ପରିମାଣ କେତେ ରହୁଛି, କାରଣ ପବନ ଯଦି ବା
ସତ୍ୟଜିତ, ନଦୀ ଏବଂ ନଦୀର ପ୍ରଭାବ ବର୍ତ୍ତମାନ କଣ କେମିତି ରହିବ? ବର୍ତ୍ତମାନ ସେମାନଙ୍କର ବିପଦ ସଂକେତ କଣ କେମିତି ରହିବ? ଲୋକମାନେ କେତେ ଭୟଭୀତ ବର୍ତ୍ତମାନ ନଦୀକୂଳିଆ ଲୋକମାନେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା କହିଲେ, କାରଣ ଯାହା ଆପଣ ମୋ ସହଯୋଗୀ ମାନସ ମଧ୍ୟ ଦେଖାଉଛନ୍ତି ଆମ ଦର୍ଶକଙ୍କୁ, ଯେଉଁଭଳି ଭାବରେ ବର୍ଷା ଲଗାତାର ହେଉଛି, ନଦୀର ନିଶ୍ଚିତ ଭାବରେ ଜଳସ୍ତରର ପରିବର୍ତ୍ତନ ହେବ। ମୁଖ୍ୟତଃ ନଦୀ ଗୁଡ଼ିକ ପୂର୍ବ ଲଘୁଚାପରେ ଆପଣ ଜାଣିଥିବେ ଯେ ପ୍ରାୟ ନଦୀ ଗୁଡ଼ିକ ଫୁଲିକି ରହିଥିଲା। ଏହି ସମୟରେ ବର୍ତ୍ତମାନ ଯୋଉ ବର୍ଷା ହେଉଛି, ଏ ବର୍ଷା ଆହୁରି ଦ୍ୱିଗୁଣିତ କରିଦେବ ସମସ୍ୟାକୁ, ତଳିଆ ଅଞ୍ଚଳ ଲୋକଙ୍କ ସମସ୍ୟାକୁ। କାରଣ ନଦୀରେ ପାଣି ଯଦି ଅଧିକ ବାହାରିବ ବା ଓଭରଫ୍ଲୋ ହେଇଯିବ କିମ୍ବା କେଉଁ ଜାଗାରେ ଘାଇ ସୃଷ୍ଟି ହେବ, ତାହେଲେ ଏଠି ଗୋଟେ ବଡ଼ ସମସ୍ୟା ଦେଖାଦେବ ଲୋକଙ୍କ ପାଇଁ ଯେ ବନ୍ୟା ସମସ୍ୟା। ତଳିଆ ଅଞ୍ଚଳ କଥା କହିବା ଯଦି ସୁବର୍ଣ୍ଣରେଖାର ବନ୍ୟା ଯଦି ଆସେ, ବାଲିଆପାଳ, ଭୋଗରାଇ ଦୁଇଟି ଯୋଉ ବ୍ଲକ ରହୁଛି, ଦୁଇଟି ବ୍ଲକର ପାଖାପାଖି 30ରୁ ଅଧିକ ପଞ୍ଚାୟତ ରହୁଛି ଯେଗୁଡ଼ିକ ସିଧାସଳଖ ପ୍ରଭାବିତ ହେବେ। ଏବଂ ତାପରେ ଯଦି ଆମେ କହିବା ବୁଢ଼ାବଳଙ୍ଗରେ ବନ୍ୟା ଆସୁଛି, ବୁଢ଼ାବଳଙ୍ଗରେ ବନ୍ୟା ଆସିଲେ ପାଖାପାଖି ଯଦି ଦେଖିବା ଯେ ସଦର ବ୍ଲକ ହଉ ବା ରେମୁଣା ବ୍ଲକ ହଉ, ଏ ଦୁଇଟି ବ୍ଲକର ଅଧିକାଂଶ ଲୋକ ପ୍ରଭାବିତ ହେବେ। ଜଳକାର ଯଦି ବନ୍ୟା ଆସୁଛି, ବସ୍ତା ବ୍ଲକ, ସଦର ବ୍ଲକ, ଏଇ ଦୁଇଟି ବ୍ଲକର ଲୋକ ପ୍ରଭାବିତ ହେବେ। ତେଣୁ ତିନୋଟି ନଦୀ ପ୍ରମୁଖ ରହିଛି ଏବଂ ବିପଦ ସଂକେତ ଅଲରେଡି ଟପିଗଲାଣି। ଆଜି ଅପରାହ୍ନ 3ଟା ପାଖରୁ ବିପଦ ସଂକେତ ଟପି ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବଢୁଛି ଏବଂ ସନ୍ଧ୍ୟା 6ଟା ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି ଯେ 6 ମିଟରରୁ ଅଧିକ ଟପିଗଲାଣି ଜଳକାର ଜଳି ନଈ। ତେଣୁ ଜଳକା ବିପଦ ସଂକେତ ଯେହେତୁ ଟପିଛି, ଜଳକାର ବନ୍ୟା ଆଶଙ୍କା।
ବିଲକୁଲ, ବର୍ତ୍ତମାନ ବର୍ଷାର ବର୍ତ୍ତମାନ ସେଇ ଦୌରାତ୍ମ୍ୟ ଏବଂ ବର୍ଷାର ଯୋଉ ପ୍ରଭାବ ଅଛି ବିଭିନ୍ନ ଅଞ୍ଚଳରେ ବାଲେଶ୍ୱର ଅନୁଭୂତ ହେବା ଆରମ୍ଭ କରିଦେଲାଣି। ତେବେ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ସତ୍ୟଜିତ ଆମେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ତେବେ ସ୍ଥଳଭାଗ ଅତିକ୍ରମ କରିସାରିଛି ଗଭୀର ଅବପାତ ଏବଂ ଦୀଘା ନିକଟରେ ସ୍ଥଳଭାଗ ଛୁଇଁବା ପରେ ବାଲେଶ୍ୱରରେ ପ୍ରବଳ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁଛି। ସେପଟେ ବର୍ଷାକୁ ନଜରରେ ରଖି ଆସନ୍ତାକାଲି ଭଦ୍ରକରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ଘୋଷଣା କରାଯାଇଛି। ସ୍କୁଲ ଅଙ୍ଗନବାଡି କେନ୍ଦ୍ର ବନ୍ଦ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ନ ବର୍ଷାକୁ ନଜରରେ ରଖି ଜିଲ୍ଲାପାଳ ଏହି ଘୋଷଣା କରିଛନ୍ତି। ସ୍କୁଲକୁ କୌଣସି ପିଲା ଆସିବେନି, କିନ୍ତୁ ଶିକ୍ଷକ ଆସିବେ ବୋଲି ଜିଲ୍ଲାପାଳ କହିଛନ୍ତି। ସ୍କୁଲ ବନ୍ଦ ରହିବ, କିନ୍ତୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସିବା ନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି। ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ବର୍ଷାକୁ ନଜରରେ ରଖି ବନ୍ଦ ଘୋଷଣା କରାଯାଇଛି।